ଚାଷ କରି ଅଧିକ ଅମଳ ଚାହିଁବାଟା ମୂର୍ଖତାର ପରିଚୟ ରେ ମା, ମହାପାପ।
ପିତା, ସତରେ କଣ ମୁଁ ଆଉ ସେ ସ୍ୟମନ୍ତକ ମଣି ପାଇବିନି?
ଲୋଡ଼ା ନାହିଁ ମା, ଲୋଡ଼ା ନାହିଁ ମୋର ସେଇ ସ୍ୟମନ୍ତକ ମଣିମାଳ।
ପିତା।
ସେଇ ମଣିମାଳ ପାଇଁ ହରାଇଲି ସ୍ନେହର ଭାଇ ପ୍ରସନ୍ନଜିତ।
ପିତା।
ଲୋଡ଼ା ନାହିଁ ରେ ମା।
ହେଲେ ପିତା, ମୁଁ ଦେଇ ସାରିଛି କାୟମନ ବାକ୍ୟ। ସେ ହେଉଛନ୍ତି ମୋର ଇହକାଳ ପରକାଳର ଦେବତା। ତାଙ୍କ ବିନା ମୋର ଅନ୍ୟ ଗତି ନାହିଁ ପିତା, ତାଙ୍କ ବିନା ମୋର ଅନ୍ୟ ଗତି ନାହିଁ।
ଏ ମା, ଆକାଶର କଇଁଆ ଆଉ ଚିଲିକାର ମାଛକୁ ଯେଉଁମାନେ ଆଶା କରି ବସିବା ପାଇଁ ଚାହାନ୍ତି ସେ ଉଚ୍ଚ ଆସନେ, ସେମାନଙ୍କୁ ଦିନେ ଠକି ଯିବାକୁ ପଡ଼ିବ ରେ ମା। ହଁ, ସେମାନଙ୍କୁ ଦିନେ ଠକି ଯିବାକୁ ପଡ଼ିବ।
ପିତା, ତୁମ କନ୍ୟା ସତ୍ୟଭାମା କଣ ଆଜି ଠକି ଯାଇଛି ପିତା?
କିଏ କହିଲା?
ଠକି ଯାଇଛି ମୁଁ।
କିଏ କହିଲା ରେ ମା? କିଏ କହିଲା ତୁ ଠକି ଯାଇଛୁ ବୋଲି? ତୁ ପରା ଏ ରାଜା ସତ୍ରାଜିତର କନ୍ୟା ସତ୍ୟଭାମା। ତୁ କେବେ ଠକିବୁନି ରେ ମା। ତୁ ନିଶ୍ଚୟ ଜିତିବୁ। ମୋ ମନ କହୁଛି ତୁ ନିଶ୍ଚୟ ଜିତିବୁ ରେ ମା।
ସକ୍ରାଜିତ।
ଦ୍ୱାରିକା କେଶବ।
ସକ୍ରାଜିତ।
ଧ୍ୟାନ କରନ୍ତୁ ପ୍ରଭୁ, ଧ୍ୟାନ କରନ୍ତୁ, ପ୍ରଣାମ ମୋର।
ଥାଉ ସକ୍ରାଜିତ। ଆସିନାହିଁ ପାଇବାକୁ ତୁମର ଭକ୍ତି ନମସ୍କାର। ଆସିଛି ଫେରାଇ ଦେବାକୁ ତୁମର ଧନ ଏ ସ୍ୟମନ୍ତକ ମଣିମାଳ।
ଲୋଡ଼ା ନାହିଁ ପ୍ରଭୁ, ଲୋଡ଼ା ନାହିଁ ମୋର ସେଇ ସ୍ୟମନ୍ତକ ମଣିମାଳ। ନେଇଯାଆନ୍ତୁ ଠାକୁରେ। ଏଇ ମଣିମାଳ ପାଇଁ ଧ୍ୱଂସ ହେଇଗଲା ମୋ ଭାଗ୍ୟ ଭବିଷ୍ୟତ। ଏଇ ମଣିମାଳ ପାଇଁ ଚାଲିଗଲା ସ୍ନେହର ଭାଇ ପ୍ରସନ୍ନଜିତ ଭାଇ। ନେଇଯାଆନ୍ତୁ ଠାକୁରେ।
ନାଇଁ ସକ୍ରାଜିତ, ଏହା ହେଉଛି ତୁମ କଠୋର ତପସ୍ୟାର ଫଳ। ତେଜସ୍କର ଭାସ୍କରଙ୍କୁ କରିନ କଠୋର ତପସ୍ୟା, ତୁମେ ପାଇଛ ଏହି ବରଦାନ। ଏ ମଣିମାଳା ଆଉ ଯାହା ପାଖରେ ରହିବ ତାହାର ପୂରିବ କାଳ। ହଁ ସତ୍ୟଜିତ, ଏ ମଣିମାଳା ଆଉ ଯାହା ପାଖରେ ରହିବ ତାହାର ପୂରିବ କାଳ। ନିଅ ମଣିମାଳ, ସୂର୍ଯ୍ୟଙ୍କ ଦାନ, ଭକତି ଅନ୍ତରେ କର ଗ୍ରହଣ।
କର ଗ୍ରହଣ। ନିଅ ସତ୍ରାଜିତ, ମନା କର ନାହିଁ, ତୁମର ଧନ ଏ ସ୍ୟମନ୍ତକ ମଣିମାଳା।
ପ୍ରଭୁ, ଦେଲ ତ ମଣିମାଳା ମୋହରି କରରେ, ରଖିଲେ ମୋହରି ଅନୁରୋଧ, ଜୀବନ ମୋ ହୋଇଯିବ ଧନ୍ୟ, ତୁଟିଯିବ ଜୀବନର ସକଳ ସନ୍ତାପ।
ଅବଶ୍ୟ ସତ୍ରାଜିତ, କୁହ, ନିଶ୍ଚୟ ରଖିବି ଅନୁରୋଧ ତୁମର।
ପିତା, ମୁଁ
ମୋ କନ୍ୟା ସତ୍ୟଭାମାକୁ ପତ୍ନୀ ରୂପେ କରିବା ଗ୍ରହଣ।
ରଖନ୍ତୁ ପ୍ରଭୁ, ରଖନ୍ତୁ ତୁମର ଚରଣେ ମତେ, ନହେଲେ ହାରିଦେବି ଜୀବନ ମୋର ପ୍ରଭୁ। ରଖନ୍ତୁ ପ୍ରଭୁ, ରଖନ୍ତୁ ମତେ ଚରଣେ ତୁମର। ରଖନ୍ତୁ ପ୍ରଭୁ, ରଖନ୍ତୁ ମତେ ଚରଣେ ତୁମର, ନହେଲେ ହାରିଦେବି ଜୀବନ ମୋର ପ୍ରଭୁ, ନହେଲେ ହାରିଦେବି ଜୀବନ ମୋର। ରଖନ୍ତୁ ପ୍ରଭୁ, ରଖନ୍ତୁ ମତେ ଚରଣେ ତୁମର।
ନିଶ୍ଚୟ
ପ୍ରଭୁ,
ନିଶ୍ଚୟ ମନୋବାଞ୍ଛା ତୁମର ହୋଇବ ପୂରଣ। ମୁଁ ଜାଣେ ସତ୍ୟଭାମା ନିଶ୍ଚୟ ହୋଇବ ମୋର।
ପ୍ରଭୁ, କିନ୍ତୁ କଣ ପ୍ରଭୁ?
କିନ୍ତୁ ଆଜି ନୁହେଁ ସତ୍ରାଜିତ।
କେଉଁଦିନ ପ୍ରଭୁ?
କାଲି ପ୍ରଭାତରେ ଧରି ଆସିବି ଅଗ୍ରଜଙ୍କୁ ମୋହର।
ନିଶ୍ଚୟ ଆସିବେ ପ୍ରଭୁ।
କନକ ବେଦୀରେ ବସି ମଥାରେ ଦେବି ସିନ୍ଦୁର ପ୍ରିୟା ସତ୍ୟଭାମାର ମୋର।
ପ୍ରଭୁ।
ଆଉ ବଧୂ ରୂପେ ନେଇଯିବି ଆମ ଦ୍ୱାରିକା କଟକ। ସତ୍ୟଭାମା, ଭରସା ବିଶ୍ୱାସ ରଖ ମୋହର ଉପରେ।
ପ୍ରଭୁ। ପ୍ରଭୁ।
ନିଶ୍ଚୟ ନିଶ୍ଚୟ କାଲି ପ୍ରଭାତରେ ଧରି ଆସିବି ଅଗ୍ରଜଙ୍କୁ ମୋହର।
ପ୍ରଭୁ, ପ୍ରଭୁ, ପ୍ରଭୁ।
ଏ ମା ସତ୍ୟଭାମା।
ପିତା।
ଆଉ କାହିଁକି ପଛରେ ଡାକୁଛୁ ରେ ମା? ଆରେ ଯା, କାଲି ପ୍ରଭାତରୁ ସଜ ହୋଇଥିବ, ମୁଁ ତତେ ବସେଇ କନକ ବେଦୀରେ କରିବି କନ୍ୟାଦାନ ରେ ମା।
ତୁମେ ସତ୍ୟ କହୁଛ ପିତା, କାଲି ପ୍ରଭାତରୁ ଆସିବେ ମୋ ପ୍ରାଣର ଠାକୁର।
ନିଶ୍ଚୟ ଆସିବେ ରେ ମା।
ପୁଣି ନେଇଯିବେ ତାଙ୍କରି ସାଥିରେ। ତେବେ ମୁଁ ଆସୁଛି ପିତା, ମୁଁ ଆସୁଛି।
ସତ୍ୟଭାମା ଏକମାତ୍ର କନ୍ୟା ଥିଲା ପ୍ରତ୍ୟେକର, କାଲି ଏକା କରି ଚାଲିଯିବ ଦ୍ୱାରିକା କଟକେ ହୋଇ କୁଳବଧୂ। ଆରେ ସ୍ୟମନ୍ତକ ମଣିମାଳ, କାହିଁକି କାହିଁକି ତୁ ମତେ ଏକା କରି ଚାଲିଯିବା ପାଇଁ ଆସିଥିଲୁ, କାହିଁକି?
ଝାମେଲା! ଫୁଲ ଝାମେଲା।
ଶତଧନ, ତୋ ପୁଣି ଏଠାରେ?
କହିଥିଲି ନା ଆସିବି ତୋହରି ନିକଟ, ନେଇଯିବି ତୋହର ସେ ସ୍ୟମନ୍ତକ ମଣିମାଳା, ଆଉ ତା ସହିତ ତୋହର ସୁନ୍ଦର କନ୍ୟା ସୁନ୍ଦରୀ ସତ୍ୟଭାମା।
ଏ ଶତଧନ, ମୋ କନ୍ୟା ସତ୍ୟଭାମାକୁ ଦେଇ ଚାଲିଛି ସେଇ ଦ୍ୱାରିକା କେଶବ କରରେ, ଆଉ ଏ ମଣିମାଳା ଦେବି ଯୌତୁକ ପାଇଁ।
ନାଇଁ ରାଜା ସତ୍ରାଜିତ, ଯେଉଁଟା ମୋହର ନହେଲା ସେଇଟା କାହାର ହେବାକୁ ଦେବ ନାହିଁ। ଏ ମିଥିଳା ରାଜର ଯୁବରାଜ ଶତଧନୁ।
ଆରେ କହୁଛି, ଯିବ ନାହିଁ ଏ ସ୍ଥାନ ଛାଡ଼ି, ଏଇ ମୁହୂର୍ତ୍ତରେ ଚାଲିଯା।
ନାଇଁ ରାଜା ନାଇଁ, ଯଦି ତୋହର କନ୍ୟାକୁ ମୋହରି ହାତରେ ନ ଦେଲୁ, ତାହେଲେ ତୁହିଟା ମରିବୁ ଯେ ଶତଧନୁର ହସ୍ତରେ।
ଏ ଶତଧନୁ, କିଏ ମରିବ ଆଉ କିଏ ବଞ୍ଚିବ ସେଇଟା ସମୟ।
ମଣିମାଳା। ରାଜା ସତ୍ୟଜିତ କରୁଥିଲା ଦବାକୁ ବାରଣ, ଆଉ ବାକି ରହିଲା ସେ ସୁନ୍ଦରୀ ସତ୍ୟଭାମା।
ନାଇଁ ସତ୍ୟଭାମା, ସେ ମଣିମାଳା ନେଇ ତୁ କେବେ ବି ଛାଡ଼ି ଯାଇପାରିବୁନି। ସେ ମଣିମାଳା ତୋ ପାଇଁ କାଳ ହେଇଯିବ।
ନାଇଁ ରାଜା ସତ୍ୟଜିତ, ନାଇଁ। ଯେଉଁଟା ତୁମ ପାଇଁ କର, ସେଇଟା ହେଉଛି ମୋ ହାତର ଖେଳ। ତୁମେ ପୁଣି ମତେ କରୁଛ ବାରଣ। ତୁମକୁ କହିଥିଲି ନା, ଭଲରେ ଦେଇଦିଅ ତୁମ କନ୍ୟା ମୋହରି ହସ୍ତରେ, ଆଉ ଦେଇଦିଅ ଏ ସ୍ୟମନ୍ତକ ମଣିମାଳା। ନଦେଲ, ଏବେ ଭଲରେ ଯାଅ। ଆସୁଛି ରାଜା ସତ୍ରାଜିତ, ଆସୁଛି। ମୋ ମିଥିଳା ଦେଶର ଯୁବରାଜ ଶତଧନୁ।
ଏ ମା ସତ୍ୟଭାମା, ତୁ କେଉଁଠି ଅଛୁ ରେ ମା? ମୋ ପାଖକୁ ଶୀଘ୍ର ଚାଲିଆ ସତ୍ୟଭାମା।
ପିତା, କଣ ହେଲା ତୁମର?
ଏ ମା ସତ୍ୟଭାମା, ସେ ନିର୍ବୋଧ ଶତଧନୁଟା ମତେ ଅସ୍ତ୍ରାଘାତ କରି ନେଇଯାଇଛି ମୋର ସେଇ ସ୍ୟମନ୍ତକ ମଣିମାଳା।
ପିତା,